ନିର୍ବାଚନ ପାଇଁ ଏକାଠି ହେବେ ବିଜେଡ଼ି କଂଗ୍ରେସ। ପିସିସି ସଭାପତିଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ନବୀନଙ୍କୁ ଭେଟି ଆଲୋଚନା କରିବେ ଭକ୍ତ। ରାଜ୍ୟସଭା ନିର୍ବାଚନ ପାଇଁ ଏକ ହେବେ କି ବିଜେଡ଼ି କଂଗ୍ରେସ? ଏବେ ଏମିତି କିଛି ଚର୍ଚ୍ଚା ରାଜ୍ୟ ରାଜନୀତିରେ ଜୋର ଧରିଛି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ ରାଜ୍ୟ ପିସିସି ସଭାପତି ଭକ୍ତ ଚରଣ ଦାସ। ନବୀନଙ୍କୁ ସାକ୍ଷାତ କରିବା ପାଇଁ ସମୟ ମାଗିଛନ୍ତି ଭକ୍ତ। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନଙ୍କୁ ସେ ଭେଟି ପାରନ୍ତି। ସୂଚନା ଅନୁସାରେ ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦେବାକୁ ପ୍ରସ୍ତାବ ଦେଇପାରନ୍ତି ଭକ୍ତ ଚରଣ ଦାସ। ବିଜେପି ବିରୁଦ୍ଧରେ ଏକାଠି ହେବାକୁ ସେ ନବୀନଙ୍କ ସହିତ ଆଲୋଚନା କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଇବାକୁ ଚିନ୍ତା କରିବୁ ବୋଲି କହିଛନ୍ତି ଭକ୍ତ ଚରଣ ଦାସ। କିନ୍ତୁ କଂଗ୍ରେସ ପାଖରେ ବିଧାୟକ ସଂଖ୍ୟା କମ୍ ଥିବାରୁ ବିଜେଡ଼ିର ସମର୍ଥନ ଲୋଡ଼ୁଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଏହା ସଂକ୍ରାନ୍ତରେ ସେ ଉତ୍ତର ଦେଇ କହିଛନ୍ତି ଯେ ବିଜେଡ଼ି ସମର୍ଥନ ଦେବ କି ନାହିଁ ତାହା ଜାଣିନି, କିନ୍ତୁ ଏଥିପାଇଁ ମୁଁ ସମର୍ଥନ ମାଗିବି। ତେବେ ରାଜ୍ୟସଭା ପାଇଁ ଓଡ଼ିଶାରୁ ଚାରୋଟି ସିଟ୍ ଆଗକୁ ଖାଲି ହେବାକୁ ଯାଉଛି। ସେଥିରୁ ଚତୁର୍ଥ ସିଟ୍କୁ ନେଇ ଏବେ ବି କଳ୍ପନା ଜଳ୍ପନା ଜାରି ରହିଛି। କାରଣ ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ଦୁଇଟି ଆସନ ବିଜେପିକୁ ଏବଂ ଗୋଟିଏ ଆସନ ବିଜେଡ଼ିକୁ ଯିବା ପକ୍କା ରହିଛି ଏବଂ ଚତୁର୍ଥ ସିଟ୍କୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଯଦି କଂଗ୍ରେସ ଏବଂ ବିଜେଡ଼ି ଏକାଠି ହୁଅନ୍ତି, ତେବେ ଚତୁର୍ଥ ଆସନ ମିଳିତ ମେଣ୍ଟରୁ ଯିବା ସୁନିଶ୍ଚିତ ରହିଛି, ଯାହାକୁ ନେଇ ଭକ୍ତ ଏବେଠାରୁ ନିଜ ମଧ୍ୟରେ ଉତ୍କଣ୍ଠା ଦେଖାଇଛନ୍ତି। ଉକ୍ତ ଚତୁର୍ଥ ସିଟ୍କୁ ନେଇ ଏବେଠାରୁ ରାଜ୍ୟ ରାଜନୀତିରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ତେଣୁ ବିଜେଡ଼ି ଓ କଂଗ୍ରେସର ଆଗାମୀ ଆଭିମୁଖ୍ୟ କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଦେଖିବାକୁ ବାକି ରହିଲା, ପୂର୍ବ ଭଳି ଏ ସିଟ୍ ପାଇଁ ବିଜେଡ଼ି ବିଜେପିକୁ ସମର୍ଥନ ଦେଉଛି ନା ଏଥର ପଟ ପରିବର୍ତ୍ତନ କରି କଂଗ୍ରେସକୁ ସମର୍ଥନ ଦେଉଛି।